ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସ୍ୱୟଂପ୍ରଭା ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ସାଉସୋଡ଼ା କିଚେନ୍ ସେଣ୍ଟରକୁ। ଆଜି ଆମେ ପଣସ କଠାର କଷା ପ୍ରସ୍ତୁତି କରିବା। ତ ତା'ର ପ୍ରସ୍ତୁତି ପ୍ରଣାଳୀ ଚାଲନ୍ତୁ ଦେଖିନେବା। ତ ବର୍ତ୍ତମାନ ଆମେ ଏଠି ପାଣି ନେଇଯାଇଛେ। ପାଣିରେ ଆମେ ହଳଦୀ ଦେଇଦେବା, ହାଫ୍ ଚାମଚ ହଳଦୀ ଦେଇଦେବା। ହଳଦୀ ଦେଇଦେଲା ପରେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେବା। ପଣସ କଠା ହିସାବରେ ଆପଣ ଲୁଣ ଦେବେ। ମୁଁ ଏଠି ହାଫ୍ ଚାମଚ ଲୁଣ ଦେଇଛି। ଲୁଣ ଦେଲା ପରେ ଏଥିରେ ଡାଲଚିନି 2 ଖଣ୍ଡ ଛୋଟ ଖଣ୍ଡ ପକାଇଦେବା। ପକାଇଦେଲା ପରେ ଆମେ ନେଇଥିଲେ ପଣସ କଠାକୁ କାଟିକିନି ଧୋଇ ନେଇଛେ, ଏବେ ୟାକୁ ପକାଇଦେବା। ପକାଇଦେଲା ପରେ ଏଥିରେ ପାଣିରେ ଦେଇଦେବା। ସବୁ ପଣସ କଠା ଦେଇ ଦେଇକିନି ତାକୁ ଟିକେ ଗୋଳେଇ ଦେବା ଆମେ। ଆମର ଏ ପଣସଟି କଷି ପଣସ, ସେଥିଲାଗି ଆମେ ୟାକୁ ବେଶୀ ସମୟ ଗରମ କରିବା ନାହିଁ। ଗୋଟେ ଫୁଟିବା ହେଇଗଲେ ତାପରେ ଆମେ ଗ୍ୟାସ୍ ବନ୍ଦ କରିଦେବା। ଏଠି ଟିକେ ଗରମ ହେଇସାରିଲାଣି, ସେଥିରେ ଆମେ ଦେଇଦେବା ରସୁଣ 2-4 ପାଖୁଡ଼ା ଦେଇଦେଲେ। ଦେଇଦେଲା ପରେ ଆମେ ତାକୁ ହାଇ ଫ୍ଲେମ୍ରେ ଫୁଟିବାକୁ ଦେବା। ଫୁଟି ଆସିଲେ ଆମେ ତାପରେ ଗ୍ୟାସ୍ଟିକୁ ବନ୍ଦ କରି ତାକୁ ଛାଣି ନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମେ କଡ଼େଇରେ ତେଲ ନେଇଯିବା। 2 ବଡ଼ ଚାମଚ ତେଲ ନେଇଯାଇଛି। ତେଲ ନେଲା ପରେ ଆମେ ଏବେ କ'ଣ କରିବା ନା, ପଣସ କଠାକୁ ଯେଉଁ ଆମେ ଛାଣିକି ରଖିଥିଲେ, ଏବେ ଆମେ ତାକୁ ଏଥିରେ ଦେଇ ତେଲରେ ପକାଇକି ଗରମ କରି ଭାଜି ନେବା ତାକୁ। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିବେ, ହାଇ କରିବେ ନାହିଁ। ମିଡ଼ିୟମ୍ ଫ୍ଲେମ୍ରେ ରଖିକି ୟାକୁ ଭଲ ଭାବରେ ଆମେ ଦେଖନ୍ତୁ ଭାଜି ନେଲେ। ଆଉ ବର୍ତ୍ତମାନ ପଣସ କଠା ଆମର ଦର ସିଝା ବି ହେଇଯାଇଛି। ଏବେ ପଣସ କଠାକୁ ଯେମିତି ଆମେ ଭାଜିଲେ, ସେଇଭଳି ଆଳୁ ମଧ୍ୟ ଆମେ ଭାଜି ନେବା। ଆଳୁରେ ଲୁଣ ଦେଇକିନି ଆମେ ଅଳ୍ପ ଲୁଣ ଦେଇ, ଆଳୁ ହିସାବରେ ଲୁଣ ଦେଇ ଆମେ କିଛି ସମୟ ତାକୁ ମଧ୍ୟ ଭାଜି ନେବା ଭଲ ଭାବରେ। ଏବେ ଦେଖନ୍ତୁ, ମସଲା ପାଇଁ ଆମେ ଏଠି ନେଇଯାଇଛେ ଅଦା, ରସୁଣ, ଲଙ୍କା ଆଉ ପିଆଜ, ଟମାଟର। ଏବେ ଆମେ କ'ଣ କରିବା ନା, ଅଦା ଆଉ ଲଙ୍କା ରସୁଣକୁ ଆମେ ଏହାର ପେଷ୍ଟ ବନେଇଦେବା। ଆଉ ପିଆଜ ଆଉ ଟମାଟରକୁ ଆମେ ପେଷ୍ଟ କରିବା ନାହିଁ, ତାକୁ ଆମେ କାଟିକିନି ହିଁ ନେବା। ତ ଏବେ ଦେଖନ୍ତୁ, ଆଳୁ ବାହାର କରିଦେଲା ପରେ ଆଉ କିଛି ତେଲ ଦେଇକି ଗରମ କରିଦେଲେ। ଗରମ କରିକି ଏଥିରେ ତେଜପତ୍ର ଦେଇଦେଲି, ଗୋଟି ମସଲା ସବୁ ଦେଇଦେଇଛି, ଡାଲଚିନି, ଗୁଜୁରାତି, ଗୋଲମରିଚ। ଫୁଟଣ ଦେଇଦେବା। ଫୁଟଣ ଦେଇଦେଲା ପରେ ୟାକୁ ଭଲ ଭାବରେ ଟିକେ ଗୋଳେ ଫୁଟିବାକୁ ଦେବା। ଫୁଟଣ ସବୁ ଫୁଟିବାକୁ ଦେବା। ଫୁଟଣଟି ଭଲ ଭାବରେ ଫୁଟିଗଲେ ତାପରେ ଆମେ ସେଥିରେ ପିଆଜ ଆଡ଼୍ କରିଦେବା। ଯେଉଁ କଟା ପିଆଜ ନେଇଥିଲେ, ପିଆଜ ଆଡ଼୍ କରିଦେବା। ପିଆଜ ମୁଁ 3ଟି ବଡ଼ ବଡ଼ ପିଆଜ ନେଇଛି। ଆଉ ଫୁଟଣଟି ଭଲ ଭାବରେ ଫୁଟିଲେ ହିଁ ପକାଇବେ, କାରଣ ଫୁଟଣଟି ଭଲକି ନ ଫୁଟିଲେ ସେଇଟା କଡ଼ା ଛୁଙ୍କ ଦେଲେ ତା'ର ଗୋଟେ ବାସ୍ନା ଭଲ ଆସେ ଆଉ ଟେଷ୍ଟ ମଧ୍ୟ ଭଲ ଆସେ। ତ ଏବେ ପିଆଜ ଦେଇଦେଇ ଆମେ ତାକୁ ଭଲ ଭାବରେ ଗୋଳେଇ ଦେବା। ଗୋଳେଇ ଦେଇକିନି କିଛି ସମୟ ପରେ ସେଥିରେ ଆମେ ଏଠି ଗୋଟେ ଜାଇଫଳ ନେଇଛେ, ତାକୁ ଟିକେ କୋରି ଦେଇକିନି ଏଥିରେ ଦେଖନ୍ତୁ ତା'ର ପାଉଡ଼ରଟି ଦେଇଦେଲେ। ଆମେ ଦେଇଦେଇକି ତାପରେ ପିଆଜକୁ ଆମେ ଭଲ ଭାବରେ ଟିକେ ଜାରିଦେବା। ମାଂସ ଯେମିତି କଷା ହୁଏ, ତ ସେମିତି ଆମେ ପିଆଜକୁ ମଧ୍ୟ ପୁରା ଟିକେ ଲାଲ ହେବା ପର୍ଯ୍ୟନ୍ତ ଆମେ ତାକୁ ଜାରି ନେବା। ପିଆଜ ଜରିଗଲେ ଆମେ ସେଥିରେ ଅଦା, ରସୁଣ, ଲଙ୍କାର ଯେଉଁ ପେଷ୍ଟ ପ୍ରସ୍ତୁତି କରିଥିଲେ, ତାକୁ ଏବେ ଆମେ ଏଥିରେ ଆଡ଼୍ କରିଦେବା। ଆଡ଼୍ କରିକିନି ତାକୁ ଭଲ ଭାବରେ ଟିକେ ଗୋଳେଇ ନେବା। ସେଥିରେ ଏବେ ଦେଖନ୍ତୁ, ମସଲା ଟିକେ ଫୁଟି ଆସିଲେ ସେଥିରେ ଆମେ ହଳଦୀ ଦେଇଦେବା ଆଉ ସ୍ୱାଦ ଅନୁସାରେ ଲୁଣ ମଧ୍ୟ ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ଦେବେ, କାରଣ ଆପଣ ଦେଇଥିବେ ପଣସ କଠାରେ ଆଉ ଆଳୁରେ, ସେଇ ହିସାବରେ ଲୁଣ ଦେବେ। ଲୁଣ ଦେଲା ପରେ ୟାକୁ ଆଉ ଭଲ ଭାବରେ ଆମେ ମସଲା ସହିତ ଗୋଳେଇ ଦେବା। କିଛି ସମୟ ମସଲାକୁ ଲୁଣ ମସଲା ଦେଇକି ଟିକେ କଷି ନେବା। ଦେଖନ୍ତୁ, ଯେମିତି ତେଲ ମସଲାକୁ ଛାଡ଼ିବ, ସେମିତି ଆମେ ସେ ପର୍ଯ୍ୟନ୍ତ ଆମେ ଗୋଳେଇ ଚାଲିବା। ତେଲଟି ଛାଡ଼ିଲେ ମସଲା ଜାଣିବେ ଯେ ମସଲାଟି ପ୍ରସ୍ତୁତ ହେଇଯାଇଛି। ସେଥିରେ ଆମେ କ'ଣ କରିବା, ଏବେ ଟମାଟର ଦେଇଦେବା। ଟମାଟର ଦେଇକି ପୁଣି କିଛି ସମୟ ତାକୁ କଷିବା ଭଲ ଭାବରେ। ଏଇଭଳି ମସଲା ହେଇଗଲା ପରେ ଆମେ ଏଥିରେ ପାଉଡ଼ର ଦେଇଦେବା, ଚିକେନ୍ ମସଲା, ଧନିଆ ମସଲା ଆଉ ଜିରା ପାଉଡ଼ର ନେଇଥିଲେ।
ତ ଏଠି ଟିକେ ଅଳ୍ପ କିନି ପାଣି ଦେଇ ସେ ମସଲାରେ ଆଉ ଟିକେ ଆମେ ତାକୁ କିଛି ସମୟ ତାକୁ କଷିଦେବା। ମସଲାଟି ଭଲ ଭାବରେ ପାଉଡ଼ର ମସଲାକୁ ଅବଜର୍ଭ କରିନେବ। ତ ଆମର ମସଲାଟି ଏମିତି ପ୍ରସ୍ତୁତି ହେଇଗଲେ ତା ଦେହରେ ଆଉ ଟିକେ ଟିକେ ଅଳ୍ପ ଅଳ୍ପ ପାଣି ଦେଇକିନି 5 ମିନିଟ୍ ଭଲ ଭାବରେ କଷିବେ। ଦେଖୁଥିବେ, ମସଲାଟି ବହୁତ ସୁନ୍ଦର ଦେଖାଯାଉଛି, ତାର କଲର୍ଟି ମଧ୍ୟ ବହୁତ ବଢ଼ିଆ ଆସିଛି। ଏବେ ଆମେ ସେଥିରେ ଦେଇଦେବା ପଣସ କଠା। ଦେଖୁଥିବେ, ପଣସ କଠା ଆମର ଅଧା ସିଝା ହେଇଯାଇଛି, ବାକି ସିଝିଯିବ ଆମର ପାଣି ଦେଇଦେଲେ। ତ ଏବେ ଆମେ ମସଲାରେ ଆଳୁ ଆଉ ପଣସକୁ ଯେଉଁ ଭାଜିକି ରଖିଥିଲେ ତାକୁ ଆମେ ଦେଇଦେବା। ତାକୁ ଦେଇ ଦେଇକିନି ଆମେ ୟାକୁ ଗୋଳେଇ ନେବା। ଆମ ମସଲାଟି ଯେହେତୁ ପୁରା ଶୁଖିଲା ହୋଇଯାଇଛି, ସେଥିଲାଗି ଆମେ ସେଥିରେ ଅଳ୍ପ କିନି ପାଣି ଦେଇକି ଆଳୁ ଆଉ ପଣସ କଠାକୁ ଗୋଳେଇ ଦେବା। କାହିଁକିନା ପାଣି ଟିକେ ଦେଇଦେଲେ ମସଲା ସହିତ ଆଳୁ ଆଉ ପଣସ କଠାଟି ଭଲ ଭାବରେ ମସଲା ସହିତ ମିଶିଯିବ। ସେଥିଲାଗି ଆମେ ପାଣି ଅଳ୍ପ ଦେଇକିନି ଆଳୁ ଆଉ ପଣସ କଠା ମସଲା ସହିତ ମିକ୍ସ କରିନେବା ଭଲ ଭାବରେ। ଏବେ ଗୋଳେଇ ଦେଇ ସାରିଲା ପରେ ଆମେ ତାକୁ 5 ମିନିଟ୍ ଘୋଡ଼େଇକି ଢାଙ୍କୁଣୀ ଦେଇକିନି ତାକୁ ରଖିଦେବା। ଦେଖନ୍ତୁ, 5 ମିନିଟ୍ ପରେ ଚେକ୍ କରିବେ। ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ରଖିବେ, ହାଇ ରଖି 5 ମିନିଟ୍ ଅପେକ୍ଷା କରିବେ ନାହିଁ, କାହିଁକିନା ପୁଣି ତଳେ ଲାଗିଯିବ। ତାପରେ 5 ମିନିଟ୍ ପରେ ଆମେ ଚେକ୍ କରିଲା ବେଳକୁ ଆମର ଟିକେ ଶୁଖିଲା ହୋଇଯାଇଥିଲା। ସେଥିଲାଗି ଆମେ ସେଥିରେ ଆଉ ଅଳ୍ପ କିନି ପାଣି ଦେଇକି ତାକୁ ଗୋଳେଇ ନେବା। ପୁଣି କିଛି ସମୟ ଏମିତି ଆଉ ଟିକେ କଷି ନେବା। କଷି ନେଲା ପରେ ଆମେ ଏବେ ଏକଦମ ସେ ପାଣି ଦେବା ନାହିଁ, କାହିଁକିନା ଆକୁ ଟିକେ ଅଳ୍ପ ଅଳ୍ପ ପାଣି ଦେଇକିନି କଷିବା ଦ୍ୱାରା ହିଁ ତା'ର ଟେଷ୍ଟଟା ବହୁତ ଗୋଟେ ଅଲଗା ପ୍ରକାର ଟେଷ୍ଟ ଆସିଥାଏ, ବହୁତ ଭଲ ଟେଷ୍ଟ ଆସିଥାଏ। ଏବେ 2-3 ଥର ପାଣି ଦେଇକି କଷିଲା ପରେ ମୁଁ ଫାଇନାଲି ଏବେ ତାକୁ ପାଣି ଦେଇଦେଇଛି ସିଝିବା ପାଇଁ। ତ ଏଠି ଅଳ୍ପ ପାଣି ଦେଇକିନି ଗୋଳେଇ ନେଇ ଦେଖିବେ, କାହିଁକିନା ଏକାଥରକରେ ପାଣି ଦେଇଦେଲେ ପୁଣି ତରକାରୀଟି ଝୋଳ ହେଇଯିବ, ଝୋଳ ପାଣି ହେଇଯିବ। ତ ସେଥିଲାଗି ଅଳ୍ପ ଅଳ୍ପ ପାଣି ଦେଇକିନି ଚେକ୍ କରିକି ତାପରେ ଯଦି ଆବଶ୍ୟକ ଥିବ ତାହେଲେ ପାଣି ଦେବେ। ତ ମୁଁ ଏଠି ଫାଷ୍ଟ ଗୋଟେ ଛୋଟଟା ଟିକେ ପାଣି ଦେଇଥିଲି। ମୋତେ ଆଉ ଅଳ୍ପ କିନି ପାଣି ଦରକାର, କାହିଁକିନା ଆଳୁ ଆଉ ପଣସ କଠା ସିଝିବା ପାଇଁ। ତ ମୁଁ ଆଉ ଅଳ୍ପ ଟୋପେ ପାଣି ନେଇ ଦେଇଦେଲି। ଦେଲା ପରେ ଆକୁ ଆମେ ଗୋଳେଇକିନି କିଛି ସମୟ ଘୋଡ଼େଇ ନେବା। ଭଲ ଭାବରେ ଆଳୁ ପଣସ କଠାକୁ ପାଣି ସହିତ ମିକ୍ସ କରି ନେଇକିନି ତାପରେ ତାକୁ ଘୋଡ଼େଇକି କିଛି ସମୟ ସିଝିବାକୁ ଛାଡ଼ିଦେବା। କିଛି ସମୟ ପରେ ଦେଖନ୍ତୁ, ଆମର ଆଳୁ ଆଉ ପଣସ କଠାଟି ଭଲ ଭାବରେ ସିଝି ଯାଇଛି। ତାକୁ ସିଝିଗଲା, ଦେଖୁଥିବେ କେତେ ସୁନ୍ଦର ଦେଖାଯାଉଛି। ଆଉ ଆଳୁକୁ ଯେଉଁ ଅଛି ଆମେ ତାକୁ ଟିକେ ଦାବି ଦେବା, ଦେଖିବା ଏଇଟା ଆମର ସିଝିଛି କି ନାହିଁ। ଆମର ଆଳୁଟି ଯେହେତୁ ଖୋଲିଗଲା, ତାହେଲେ ଆମର ସବୁ ସିଝି ଯାଇଛି, ତରକାରୀଟି ରେଡ଼ି ହେଇଗଲାଣି। ତ ଏବେ ଆମେ କ'ଣ କରିବା? ତରକାରୀଟି ଯେହେତୁ ରେଡ଼ି ହେଇଗଲା, ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଆଉ ଆଳୁକୁ ଟିକେ, ଆଳୁ ଦୁଇ ଚାରିଟା ତାକୁ ତାରି ଭିତରେ ଦାବି ନେବା, କାହିଁକିନା ମସଲାଟି ଆହୁରି ଗ୍ରେଭି ହେଇଯିବ। ତ ଏବେ ଏଥିରେ ଗରମ ମସଲା ଦେଇଦେବା। ଗରମ ମସଲା ଦେଇ ତାକୁ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ବହୁତ ଟେଷ୍ଟି ମଧ୍ୟ ହେଇଥିଲା। ନିଶ୍ଚୟ ଥରେ ତିଆରି କରନ୍ତୁ ଆଉ କେମିତି ଲାଗିଲା ଆମକୁ କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ଜଲ୍ଦି ଜଲ୍ଦି ବାଢ଼ିକିନି ଖାଆନ୍ତୁ। କେମିତି ଲାଗିଲା ଆମକୁ କମେଣ୍ଟ କରନ୍ତୁ। ଆଉ ଆମର ଏଇ ରେସିପିଟି ଆପଣମାନଙ୍କୁ ଯଦି ପସନ୍ଦ ଆସିଲା, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ଆମର ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ତ ଆମେ ଦେଖା ହେବା ଆଉ ଏକ ନୂଆ ରେସିପି ସହିତ। ରହୁଛୁ, ଜୟ ଜଗନ୍ନାଥ, ଧନ୍ୟବାଦ।